ମୁଁ ଆସିଲା ପରେ କ'ଣ କ'ଣ କିଣିଛି ଦେଖାଉଛି। ଫାଷ୍ଟ ହେଉଛି ପିଜୁଳି 1 କେଜି, ଆମ୍ବ 2 କେଜି, ଆଉ ଏଇଟା ହେଉଛି ଚାଟ୍। ଆଉ ଏଇଟା ସକାଳୁ ପଇଡ଼ କିଣିଦେଲେ, ଏଯାଏ ପିଇନି ହେଲା, କାଲିକି ପିଇବି। ଯେଉଁଠିକି ମୁଁ ମୋ ଟେଲର୍ ପାଇଁ କିଛି ଜିନିଷ କିଣିଛି, କାହିଁକିନା ସେଠି ପୁରା ହୋଲସେଲ୍ ମାନେ ପ୍ରାଇସ୍ରେ ମିଳେ। ମୁଁ ଯେହେତୁ କିଛି କିଛି ସିଲେଇ କରେ, ତା ପାଇଁ ମୋତେ ବେଷ୍ଟ ସେଇ ଜାଗା ହିଁ ରୁହେ। ତ ମୁଁ କ'ଣ କ'ଣ ଆଣିଛି ଦେଖାଉଛି। ଫାଷ୍ଟ ହେଲା ଏ ଅସ୍ତ୍ର। ଏଇଟା ଟିକେ ମୁଁ ଭଲ କ୍ୱାଲିଟିର ଆଣିଛି, ଯେଉଁଟାକି ମାର୍କେଟରେ ଆର 80 କି 80 ସେଣ୍ଟିମିଟରକୁ ନହେଲେ ମିଟରକୁ 36 ଟଙ୍କା ନା 40 ଟଙ୍କା ନିଏ। ମୁଁ ଆଣିଛି ମିଟରକୁ କେତେ କହିଲେ 28 ଟଙ୍କାରେ। ମୁଁ 5ଟା କଲର୍ ଆଣିଛି। ଇଏ ଗୋଟେ ଗୋଲାପୀ, ଗୋଟେ ବ୍ଲୁ କଲର୍, ଆଉ ବାଇଗଣୀ, ଆଉ ଗ୍ରୀନ୍ କଲର୍, ଆଉ ଗୋଟେ ରେଡ଼୍ କଲର୍। ବେଶୀ ଆଣିନି, ମୁଁ କହିଲି ଯେତିକି ଆବଶ୍ୟକ ସେତିକି ନେବି। ଇଏ ଗଲା, ସବୁଥିରୁ 5 5 ମିଟର ଆଣିଛି। ତାପରେ ଆଣିଛି ଏ ସୂତା। ଆର ଜରୁରତ ମୋତେ ବହୁତ ଦରକାର ଥିଲା। ଆଥିରେ ସେ କହିବା କଥା ଆଥିରେ 100ଟା ଅଛି, ମୁଁ ଜାଣିନି ଆଥିରେ କେତେଟା ଥିବ। ମୁଁ ପ୍ରଥମ ଥର ପାଇଁ ଏ ବଣ୍ଡଲ ଆଣିଛି, କାରଣ ସବୁବେଳେ ମୁଁ ଛୋଟ ବାଲା ହିଁ ଯେତିକି ମୋର କଲର୍ ଦରକାର ଆଣେ। ଏଥର ଟିକେ ଅଧିକ ବଣ୍ଡଲ ବାଲା ନେଇ ଆସିଛି। 1, 2, 3, 4, 5, 6, 7, 8, 9, 10, 1, 2, 4, 5, 6, 7, 8, 9, 10, 100ଟା ଅଛି। ମୋତେ ଏଇଟା 370 ପଡ଼ିଥିଲା, ତ ଗୋଟା ମୋତେ 3 ଟଙ୍କା 70 ପଇସା ଭଳିଆ ପଡ଼ିଲା। ଆଉ ତାପରେ ଯେହେତୁ ଆଗକୁ ମୁଁ ଅଲଗା ଅଲଗା କିଛି ନୂଆ ନୂଆ ପ୍ରଡ଼କ୍ଟ ତିଆରି କରିବି, ତା ପାଇଁ ମୁଁ ଏଇ ବିଡ଼୍ସ ଆଣିଥିଲି, ଯେଉଁଟା ହାଫ୍ କଟ୍ ଥିଲା, କିଛି ବଡ଼ ଥିଲା ଆଉ କିଛି ପୁରା ଛୋଟ ଛୋଟ ଥିଲା, ଯାହାର ପୁରା ସେଟ୍ ମୋତେ ପଡ଼ିଥିଲା 50 ଟଙ୍କା। ଇଏ ଗୋଟା ପ୍ୟାକେଟ୍ 10 ଟଙ୍କା। 1, 2, 3, 4, 5, 10 ଟଙ୍କା ହେଲେ 20 ଦଶା, 1, 2, 3, 4, 5, 10, 10 ଦଶା 100 ଟଙ୍କା, ମୋତେ 50 ଟଙ୍କାରେ ମିଳିଲା। ଆଉ ଯେହେତୁ ହୋଲସେଲ୍ ମାର୍କେଟ୍ ଥିଲା, ଆଉ ଏଥିରୁ ବି ଆଣିଛି। ତାପରେ ମୁଁ ଆଣିଛି ଲେସ୍ ବଣ୍ଡଲଟା। ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ଡ୍ରେସ୍ ଆଣିଥିଲି ଲେସ୍। ଏ ଲେସ୍ଟା କେତେ ପଡ଼ିଲା ମୋର ଆଉ ହିସାବ ନାହିଁ। ଏଇଟା 9 ମିଟର ନା 12 ମିଟର ଅଛି, ଯାହାର ଏଇଟା କ୍ୱାଲିଟି ଟିକେ ବହୁତ ଭଲ ଅଛି, ଯେଉଁଟାକୁ ମୁଁ ଆଣିଛି। ଚାର୍ଜେସ୍ ଟିକେ ଆଦର ପଇସା ଟିକେ ଅଧିକା ଅଛି। ଆଉ କେତେ ନେଇଛି ମୋର ମନେ ନାହିଁ, ମୁଁ ବିଲ୍ଟା ବି ରଖିନି। ତାପରେ ମୁଁ ଆଣିଥିଲି ଅଠା। ଏ ଅଠାର ପ୍ରାଇସ୍ ଥିଲା 25 ଟଙ୍କା, ବଟ୍ ମୁଁ ଆଣିଛି ୟାକୁ 15 ଟଙ୍କାରେ। ଆଉ ଏ ଓପନର୍ ମୋର ଦରକାର ଥିଲା, ବହୁତ ଦରକାର ଥିଲା, ଆକୁ ଗୋଟେ ଆଣିଲି। ଆଉ ବଟମ୍ ଆଣିଲି ମୁଁ 4 ପ୍ୟାକେଟ୍ ବ୍ଲାକ୍ କଲର୍। ଆଉ ଇଏ ତିନି କଣିଆ ବାଲା ଗୋଟେ ଲେସ୍। ଓ ଏ ମାଳି ପାଇଁ ଟିକେ ଅଧିକା ନେଇଛି। ତାପରେ ଆଣିଛି ମୁଁ ଫଲ୍ସ। ଟୋଟାଲ୍ ମୁଁ 12 ପିସ୍ ଆଣିଛି, ଯେଉଁଟାକି ଫଲ୍ସ ଦୋକାନରେ 12 ଟଙ୍କା 15 ଟଙ୍କାରେ ମିଳେ। ମୁଁ ସେଠୁ ଗୋଟା ଗୋଟା ଫଲ୍ସ ଆଣିଛି କେତେ କହିଲେ 8 ଟଙ୍କା 50 ପଇସା ନା କେମିତି ସମଥିଙ୍ଗରେ। ଟୋଟାଲ୍ 12 12 24ଟା ଆଣିଛି। ତାପରେ ଆଣିଛି ପୁଣି ସୂତା। ଏ ସୂତାଟା ନର୍ମାଲ୍ ସୂତା ନୁହଁ, ମାନେ ଯେହେତୁ ବ୍ଲାକ୍ ଆଉ ହ୍ୱାଇଟ୍ ସୂତାଟା ସବୁବେଳେ ଦରକାର ଆସୁଛି, ମୁଁ ଆଣିଛି ବ୍ଲାକ୍ ଆଉ ହ୍ୱାଇଟ୍ ସୂତା। ଆଉ ଗୋଟେ 18 ନମ୍ବର ଛୁଞ୍ଚି, ଆଉ ଗୋଟେ ଡ୍ରିମର୍। ଏ ବଡ଼ ଡ୍ରିମର୍ଟା ଦେଇଛନ୍ତି। 18 ନମ୍ବର ଛୁଞ୍ଚି ମାନେ ସବୁ କପଡ଼ା ପାଇଁ ପୁରା ପରଫେକ୍ଟ। ତାପରେ ଆଣିଛି ମୁଁ ଯେଉଁ ନୂଆ ଜିନିଷ କରିବି ତା ପାଇଁ ଆଣିଛି ମୁଁ ଇଲାଷ୍ଟିକ୍। ମୁଁ ରାଉଣ୍ଡ ବାଲା ଇଲାଷ୍ଟିକ୍ ଖୋଜୁଥିଲି, ବଟ୍ ସେ ଇଲାଷ୍ଟିକ୍ ନଥିଲା। ଏଇଟା ଆଣିଛି, ଏଇଟା ମୋତେ 50 ଟଙ୍କା ପଡ଼ିଛି। ତାପରେ ସବୁ କଲର୍ର ମୁଁ ପାଇପିନ୍ ଆଣିଛି। ଏ ପାଇପିନ୍ ମୋତେ 50 ଟଙ୍କା ଗୋଟା ପଡ଼ିଯାଇଥିଲା, ଯେଉଁଥିରେ କେତେ ମିଟର ଅଛି ମୁଁ ଜାଣିନି, 10 ମିଟର ବୋଧେ।
Last but not the least, ଏଟା ହେଉଛି ସେଇ ଫ୍ୟାବ୍ରିକ୍। ଆକୁ ମୁଁ କଟକ ପିଠାପୁର ସାରା ଗୋଟେ ଘଣ୍ଟା ଲାଗିକିରି ମୁଁ ଖୋଜିଛି। ଏମିତି ତ ଅନଲାଇନ୍ରେ ମିଳିଯାଉଛି, କିନ୍ତୁ ଅଫଲାଇନ୍ଟା ସପିଂଟା ବେଟର୍। ଯେଉଁଥିରେ ଗୋଟେ ମେରୁନ୍ କଲର୍, ପିଙ୍କ ଆଉ ଏ ଲାଇଟ୍ ଗ୍ରୀନ୍ କଲର୍ ମୁଁ ଆଣିଛି। ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ, ନିଶ୍ଚୟ ଦେଖିବେ। ଏତିକି, ବାଏ।